ଆପଣଙ୍କ ସ୍ୱାସ୍ଥ୍ୟ କେତେ ଭଲ, କେତେ ଖରାପ, ଏ ସବୁ ଆପଣଙ୍କ ପାଚନ ତନ୍ତ୍ର ଉପରେ ନିର୍ଭର କରେ। ଯଦି ଆପଣଙ୍କ ପାଚନ ତନ୍ତ୍ର ବହୁତ ଭଲ, ତ ଆପଣଙ୍କୁ ଠିକ୍ ଭାବରେ ଭୋକ ଲାଗିବ, ଆପଣ ଯାହା ଖାଇବେ ହଜମ ହେଇଯିବ, ପେଟ ଜନିତ କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ଆପଣମାନଙ୍କ ଭିତରୁ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଯାହା ବି ଖାଇଲେ ତାଙ୍କର ହଜମ ହେଇଯାଏ। କିନ୍ତୁ ଆପଣମାନଙ୍କ ଭିତରୁ ଏମିତି ଆହୁରି ବି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଯାହା ଖାଇଲେ ଆଦୌ ହଜମ ହେବନି, ତାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ବାହାରିବ। କାରଣ ତାଙ୍କର ପାଚନ କ୍ରିୟା ଯାହାକି ରହିଛି ବହୁତ ଡାଉନ୍ ରହିଛି, ପାଚନ ତନ୍ତ୍ର ସେମାନଙ୍କର ବହୁତ ୱିକ୍ ରହିଛି, ସେଥିପାଇଁ ତାଙ୍କୁ ଏସବୁ ପ୍ରୋବ୍ଲେମ୍ ହେଉଛି। ଆଜି ଆପଣ ଜାଣିବେ କେମିତି ଆପଣ ନିଜର ପାଚନ ତନ୍ତ୍ରକୁ ଷ୍ଟ୍ରଙ୍ଗ କରିପାରିବେ। ଆପଣ ଯାହା ବି ଖାଇବେ ଆପଣଙ୍କର ହଜମ ହେଇଯିବ, ପେଟ ଜନିତ କୌଣସି ବି ପ୍ରୋବ୍ଲେମ୍ ହେବନି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନମ୍ବର 1, ପାଚନ ତନ୍ତ୍ରକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆପଣ ପାଣି ପିଇବାର କେତେଟା ନିୟମକୁ ଫଲୋ କରନ୍ତୁ। ମାନେ ଆପଣ କେମିତି ପାଣି ପିଇବେ? 10ରୁ 12 ଗ୍ଲାସ୍ ପିଇବାକୁ ମୁଁ ସବୁ ଭିଡ଼ିଓରେ କହୁଛି, କିନ୍ତୁ ପାଣି ପିଇବାର ବି ଗୋଟେ ଫିକ୍ସ ଟାଇମିଂ ଅଛି। ମାନେ ଦେଖନ୍ତୁ, ଆପଣ ଖାଇବାର 10-15 ମିନିଟ୍ ପୂର୍ବରୁ ପାଣି ପିଇବେ, କିନ୍ତୁ ଖାଇବା ମଝିରେ ଯଦି ଆପଣ ବହୁତ ଅଧିକା ପାଣି ପିଇବେ ତ ଆପଣଙ୍କର ହଜମ ଶକ୍ତି ଟୋଟାଲ କମିଯିବ। ଖାଇବା ପରେ ପରେ ବି ଆପଣ ଏତେ ଅଧିକା ପାଣି ପିଇବେନି, ଖାଇବାର 15 ମିନିଟ୍ ପରେ ଯାଇ ଆପଣ ଗୋଟେ ଗ୍ଲାସ୍ 2 ଗ୍ଲାସ୍ ପାଣି ପିଇବେ। ଖାଇବା ମଝିରେ ସ୍ପେସିଆଲି ଯେଉଁମାନେ ବି ପିଅନ୍ତି ସେମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଅଧିକା ରହେ ଆଉ ସେମାନଙ୍କର ହଜମ ଶକ୍ତି ବି କମିଯାଏ। ତାପରେ ଆଉ ଗୋଟେ କଥା ହେଲା, ଆପଣ ଯେତେବେଳେ ବି ସକାଳେ ଉଠୁଛନ୍ତି ଆପଣ ଥଣ୍ଡା ପାଣି ପିଇବେନି। ଯେଉଁମାନଙ୍କର ଅଭ୍ୟାସ ଅଛି ସକାଳେ ଉଠିକି ପାଣି ପିଇବାର, ସେମାନେ ଯଦି ଥଣ୍ଡା ପାଣି ପିଇବେ, ବହୁତ ଥଣ୍ଡା ପାଣି, ତ ସେମାନଙ୍କର ହଜମ ଶକ୍ତି କମିଯିବ। ଆପଣ ଉଷୁମ ପାଣି ପିଅନ୍ତୁ। ସକାଳେ ଉଠିକି ଆପଣ ଫ୍ରେଶ୍ ହେଇକି ଉଷୁମ ପାଣି ଏକ ଗ୍ଲାସ୍ ପିଇ ଦିଅନ୍ତୁ। ପୁଣି ରାତିରେ ଠିକ୍ ଶୋଇବା ପୂର୍ବରୁ ଆଉ ଗୋଟେ ଗ୍ଲାସ୍ ଉଷୁମ ପାଣି ଆପଣ ପିଇପାରିବେ। ହଁ, ଆପଣ ସକାଳ ଉଷୁମ ପାଣିରେ ଲେମ୍ବୁ ବି ଚିପୁଡ଼ିକି ପିଇପାରିବେ, ଆପଣ କିଛି ମହୁ ବି ମିଶାଇକି ପିଇପାରିବେ, ନହେଲେ ଆପଣ ପ୍ଲେନ୍ ୱାଟର ପିଅନ୍ତୁ। ଏଇ ଯେଉଁ ଅଭ୍ୟାସ ଗୁଡ଼ାକ ଯଦି ଆପଣ କରୁଛନ୍ତି, ଦେଖିବେ ଆପଣଙ୍କର ହଜମ ଶକ୍ତି କେତେ ଭଲ ହେଇଯାଉଛି ଏବଂ ଆପଣଙ୍କର ପାଚନ ତନ୍ତ୍ର ପୁରା ଷ୍ଟ୍ରଙ୍ଗ ହେଇଯାଉଛି। କେତେଟା ଖାଦ୍ୟ ରହିଛି ଯାହା ଖାଇଲେ ବହୁତ ଜଲ୍ଦି ହଜମ ହେଇଯାଏ, କାରଣ ସେଥିରେ ଫାଇବର ଥାଏ। ବହୁତ ଜଲ୍ଦି ହଜମ ହେବା ସାଙ୍ଗରେ ସେସବୁ ଆପଣଙ୍କର ହଜମ ଶକ୍ତିକୁ ବି ବଢ଼େଇ ଦିଏ, ମାନେ ଆପଣଙ୍କର ପାଚନ ତନ୍ତ୍ରକୁ ପୁରାପୁରି ଷ୍ଟ୍ରଙ୍ଗ କରିଦେବ। ଆପଣ ଯାହା ବି ଖାଇଲେ ହଜମ ହେଇଯିବ, ଗ୍ୟାସ୍ ପ୍ରୋବ୍ଲେମ୍ ଆଦୌ ହେବନି। ସେସବୁ ଖାଦ୍ୟ ଭିତରେ କଦଳୀ ମୁଖ୍ୟ। କଦଳୀ ଆପଣ ଯଦି ଡେଲି ଖାଉଛନ୍ତି, ଗୋଟେରୁ ଦୁଇଟା ଆପଣ ଡେଲି ଖାଆନ୍ତୁ, ଦେଖିବେ ଆପଣଙ୍କର ପାଚନ ତନ୍ତ୍ର କେତେ ଷ୍ଟ୍ରଙ୍ଗ ହେଇଯାଉଛି ଆଉ ଆପଣଙ୍କୁ କେତେ ଭୋକ କରୁଛି, କେତେ ଜଲ୍ଦି ଆପଣଙ୍କର ହଜମ ହେଇଯାଉଛି। ତା ସହିତ ଗ୍ରୀନ୍ କଲର୍ ଯେଉଁ ବିନ୍ସ ଆସେ, ଚିଆ ସିଡ୍ସ, ଟମାଟର, ଅଦା ରସୁଣ, ଦହି, ଲସି ବି ପିଇପାରିବେ ଆପଣ। ଏଇ ସବୁ ଖାଦ୍ୟରେ ବହୁତ ଅଧିକ ଭିଟାମିନ୍ସ ତ ଅଛି, ତା ସାଙ୍ଗରେ ଆପଣଙ୍କ ପାଚନ ତନ୍ତ୍ରକୁ ଷ୍ଟ୍ରଙ୍ଗ କରିବାର ଶକ୍ତି ବି ଅଛି, ଯାହା ଖାଇଲେ ଆପଣଙ୍କର ହଜମ ବି ହେଇଯିବ ଆଉ ଆପଣଙ୍କର ଭୋକ ବି ଠିକ୍ କରିବ। ଯେଉଁମାନେ ନିଜର ଓଜନକୁ ବଢ଼େଇବାକୁ ଚାହୁଁଛନ୍ତି, ବହୁତ ପତଳା ଅଛନ୍ତି ଆଉ ସେମାନେ ଟିକେ ହେଲ୍ଦି ହେବାକୁ ଚାହୁଁଛନ୍ତି, ତ ସେମାନେ ଏସବୁ ଖାଦ୍ୟକୁ ରେଗୁଲାର ଖାଇବା କଥା। ଆ ଦ୍ୱାରା ସେମାନଙ୍କର ହଜମ ଶକ୍ତି ବଢ଼ିଯିବ, ଯାହା ଖାଇଲେ ସେମାନଙ୍କର ହଜମ ହେଇଯିବ, ଭୋକ ବି କରିବ ଏବଂ ସେମାନେ ଟିକେ ଅଧିକା ଯେତେବେଳେ ଖାଇବେ ଅଟୋମେଟିକଲି ତାଙ୍କର ଓଜନଟା ବଢ଼ି ଚାଲିବ। ନମ୍ବର 3, ଆପଣ ଯଦି ଏକାଥରକେ ବହୁତ ଅଧିକା ଖାଇଦେଉଛନ୍ତି, ଆପଣଙ୍କ ପାଖରେ ଏତେ ଟାଇମ୍ ନାହିଁ, ଆପଣ କେବଳ ଦିନକୁ 2ରୁ 3 ଥର କିମ୍ବା ହାର୍ଡ଼ଲି 4 ଥର ଆପଣ ଖାଉଛନ୍ତି, କିନ୍ତୁ ବହୁତ ଅଧିକା ଖାଇଦେଉଛନ୍ତି, ତ ସେମିତି କଲେ ବି ଆପଣଙ୍କର ହଜମ ଶକ୍ତି କମିଯିବ। କାରଣ ଆପଣଙ୍କ ପାଚନ ତନ୍ତ୍ରର ଗୋଟେ ଲିମିଟ୍ ରହିଛି। ସମସ୍ତଙ୍କ ଶରୀର ସମାନ ନୁହେଁ। କିଏ ବହୁତ ଅଧିକା ଖାଇଲେ ହଜମ ହେଇଯାଏ, କିଏ ଅଳ୍ପ ଖାଇଲେ ବି ତାଙ୍କର ହଜମ ହୁଏନି। ଆପଣଙ୍କ ଶରୀର ନେଇକି ଆପଣ ଖାଦ୍ୟର କ୍ୱାଣ୍ଟିଟି ରଖନ୍ତୁ, ମାନେ ଯେଉଁ ଖାଦ୍ୟ ଆପଣ 3 ଥରରେ ଖାଉଛନ୍ତି ସେଇ ଖାଦ୍ୟକୁ ଆପଣ 6 ଥରରେ ଖାଆନ୍ତୁ। ଅଳ୍ପ ଅଳ୍ପ କରିକି ଯଦି ଆପଣ ଖାଇବେ, ଆପଣଙ୍କ ପାଚନ ତନ୍ତ୍ର ଉପରେ କୌଣସି ବି ପ୍ରଭାବ ପଡ଼ିବନି ଅଧିକା। ଯଦି ଆପଣ ଅଳ୍ପ ଅଳ୍ପ କରିକି ଖାଇବେ, ତାହେଲେ ପାଚନ ତନ୍ତ୍ର ଆପଣଙ୍କର ସବୁବେଳେ ଠିକ୍ଠାକ୍ ରହିବ, ହଜମ ହେଇଯିବ, ଭୋକ ବି କରିବ, ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଭୋକ ବି କରିବ, ଗ୍ୟାସ୍ ପ୍ରୋବ୍ଲେମ୍ ଆଦୌ ହେବନି, ପେଟ ଜନିତ ସବୁ ସମସ୍ୟା ଦୂର ହେଇଯିବ। ଆଉ ଆପଣ ଖାଇବାକୁ କେବେ ହେଲେ ସ୍କିପ୍ କରିବେନି, ମାନେ ଯେତେ ବି କାମ ଥାଉ ଆପଣ ଖାଇବାଟାକୁ ବନ୍ଦ କରିବେନି। ଯାହା ବି ହେଲେ, ମାନେ ଭୋକ ଲାଗୁଛି ତ ଆପଣ କିଛି ନା କିଛି ନିଶ୍ଚୟ ଖାଇବେ। ଯେମିତିକି ସକାଳ ଖିଆ, ବହୁତ ଲୋକ କାମ କରିବୁ ତ କରିବୁ ତ, କାମ କରିସାରିକି ଆମେ ଖାଇଦେବୁ, 9ଟା ହେଇଯାଏ, 10ଟା ହେଇଯାଏ। ଯଦି 10ଟା ହେଇଗଲା ଆଉ କ'ଣ କାମ ପଳେଇ ଆସିବ, ସେମାନେ କହିବେ ହଁ ଆମେ କାମ କରିସାରିକି ଏକାଥରେ ଲଞ୍ଚ ଖାଇଦେବୁ। କିନ୍ତୁ ଏମିତି କଲେ ଆପଣଙ୍କର ସକାଳ ଖିଆଟା ସ୍କିପ୍ ହେଇଗଲା ଆଉ ସବୁବେଳେ ଆପଣଙ୍କର ହଜମ ଶକ୍ତି ଡାଉନ୍ ହେଇକି ରହିବ, ଆପଣଙ୍କର ପେଟ ସବୁବେଳେ ଗଡ଼ବଡ଼ ହେଇକି ରହିବ। ତେଣୁ ଖାଇବା ଆଦୌ ବି ଆପଣ ସ୍କିପ୍ କରିବେନି, ଟାଇମ୍ ଟୁ ଟାଇମ୍ ଖାଇବେ, ଅଳ୍ପ ଅଳ୍ପ କରି ଖାଇବେ, ଯେମିତି ଆପଣଙ୍କର ହଜମ ଶକ୍ତି ସବୁବେଳେ ଷ୍ଟ୍ରଙ୍ଗ ହେଇକି ରହିବ। ନମ୍ବର 4, ରାତିରେ ଖାଇସାରିକି ଆପଣ ସାଙ୍ଗେ ସାଙ୍ଗେ ଶୋଇପଡ଼ିବେନି। ଯଦି ଆପଣ ଖାଇସାରିକି ରାତିରେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବେ, ତ ଆପଣଙ୍କ ପେଟଜନିତ ସମସ୍ୟା ସବୁବେଳେ ରହିବ, ଆପଣଙ୍କର ହଜମ ଶକ୍ତି ବି ଡାଉନ୍ ହେଇଯିବ। ଆଉ ବିଶେଷ କରି ରାତିରେ ଯଦି ଆପଣ ହେଭି ଫୁଡ଼୍ ଖାଇଦେଉଛନ୍ତି, ମାନେ ବେଳେବେଳେ ନନଭେଜ୍ ବି ଆପଣ ଖାଇଦେଉଛନ୍ତି, ବେଳେବେଳେ ଅଏଲି ଫୁଡ଼୍ ବି ଆପଣ ଖାଇଦେଲେ, କିମ୍ବା କୌଣସି ପ୍ରକାର ଭୋଜି ଅଛି, ଆପଣ ଭୋଜିକୁ ଗଲେ, ଫିଷ୍ଟ ଅଛି, ଆପଣ ସେଠିକି ଗଲେ, ଆପଣ କିଛି ଭାରି ଖାଦ୍ୟ ଖାଇଦେଲେ, ତ ସେଇ କେସ୍ରେ ଆପଣ କ'ଣ କରନ୍ତି? ଭୋଜିରୁ ଆସିବେ ଖାଇକି, ଆପଣ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ। ଏଇ କେସ୍ରେ ଆପଣଙ୍କୁ ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ହେବ, ହଜମ ଶକ୍ତି ଆପଣଙ୍କର କମଜୋର ହେଇଯିବ। ତେଣୁ ରାତିରେ ଯାହା ବି ଆପଣ ଖାଉଛନ୍ତି ନା କାହିଁକି, ଯଦି ହାଲକା ଫୁଲକା ଖାଦ୍ୟ ଖାଉଛନ୍ତି, ଆପଣ ୱାକିଂ ନ କଲେ ବି ଟିକେ ଏପଟ ସେପଟ ହେଇକି ଶୁଅନ୍ତୁ। ଆଉ ଯଦି ଆପଣ ଟିକେ ଓଜନିଆ ଖାଇଦେଇଛନ୍ତି, ମାନେ ନନଭେଜ୍ ଆଇଟମ୍ସ ଆପଣ ଖାଇଦେଇଛନ୍ତି, ଯେଉଁଟାକି ଗୁରୁପାକ ଖାଦ୍ୟ, ସେ ସବୁ ଖାଦ୍ୟ ପରେ ଆପଣ ଅଧଘଣ୍ଟା ଟିକେ ଏପଟ ସେପଟ ହୁଅନ୍ତୁ, ୱାକିଂ କରନ୍ତୁ, କିଛି କାମ ନଥାଉ, ହାଲକା ଆପଣ ଚାଲନ୍ତୁ ବୁଲନ୍ତୁ, ତାପରେ ଯାଇ ଶୁଅନ୍ତୁ। ଏଥିରେ ଆପଣଙ୍କର ହଜମ ଶକ୍ତି ଷ୍ଟ୍ରଙ୍ଗ ହେବ, କୌଣସି ପ୍ରକାର ଗ୍ୟାସ୍ ପ୍ରୋବ୍ଲେମ୍ ବି ହେବନି। ନମ୍ବର 5, ଯଦି ସବୁବେଳେ ଆପଣ ଚିନ୍ତା ରଖିବେ ମୁଣ୍ଡରେ, ଷ୍ଟ୍ରେସ୍ ନେବେ, ତ ଆପଣଙ୍କର ହଜମ ଶକ୍ତି ଆଦୌ ବି ରହିବନି ଭଲ ଭାବରେ, ଆପଣଙ୍କର ହଜମ ଶକ୍ତି ସବୁବେଳେ ଡାଉନ୍ ହେଇଯିବ। ତ ଟିକେ ଷ୍ଟ୍ରେସ୍ରୁ ଦୂରେଇବା ପାଇଁ ଆପଣ ମେଡ଼ିଟେସନ୍ କରନ୍ତୁ, ଆପଣ ହାଲକା ହାଲକା ଏକ୍ସରସାଇଜ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଚିନ୍ତା ବି ଦୂର ହେଇଯିବ ଆଉ ଆପଣଙ୍କର ହଜମ ଶକ୍ତି ବି ଷ୍ଟ୍ରଙ୍ଗ ହେଇଯିବ। ତା ସହିତ ଯଦି ଆପଣଙ୍କର ଅଭ୍ୟାସ ଅଛି ଆଲକୋହଲ, ସ୍ମୋକିଂ, ଟବାକୋ, ଏଇ ତିନିଟାର ଯଦି ଅଭ୍ୟାସ ଅଛି, ତିନିଟା ହେଲା ନିଶା ଦ୍ରବ୍ୟ, ଯଦି ନିଶା ଦ୍ରବ୍ୟ ଆପଣ ସବୁବେଳେ ସେବନ କରିବେ, ତ ଆପଣଙ୍କର ପାଚନ ତନ୍ତ୍ର ସବୁବେଳେ ଗଡ଼ବଡ଼ ହେଇକି ରହିବ, କେବେ ବି ଭଲ ହେଇପାରିବନି। ଆପଣ ଯେତେ ଇଚ୍ଛା ସେତେ ମେଡ଼ିସିନ ଖାଆନ୍ତୁ ନା କାହିଁକି, ଗ୍ୟାସ୍ ପାଇଁ ଖାଇଦେଲେ, ହଜମ ପାଇଁ ଖାଇଦେଲେ, କିନ୍ତୁ କୌଣସି ପ୍ରକାର ଲାଭ ହେବନି, କାରଣ ଆପଣ ନିଶା ଦ୍ରବ୍ୟ ଖାଉଛନ୍ତି। ମନେ ରଖନ୍ତୁ ଏଇଟା, ଯେକୌଣସି ମେଡ଼ିସିନ ଆପଣ ଖାଆନ୍ତୁ ନା କାହିଁକି, ଏଲୋପାଥି ଖାଆନ୍ତୁ, ଆପଣ ହୋମିଓପାଥି ଖାଆନ୍ତୁ, ଆପଣ ଆୟୁର୍ବେଦିକର ଖାଆନ୍ତୁ, ତା ସାଙ୍ଗରେ ଯଦି ଆପଣ ନିଶା ଦ୍ରବ୍ୟ ବି ସେବନ କରୁଥିବେ ନା, କେବେ ବି ସେ ମେଡ଼ିସିନ ଭଲ ଭାବରେ ଆପଣଙ୍କର କାମ କରିବନି। ସେଥିପାଇଁ ମୁଁ କହୁଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପେଟଜନିତ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହଉ, ତ ଆପଣଙ୍କୁ ନିଶା ଦ୍ରବ୍ୟ ସବୁ ଛାଡ଼ିବାକୁ ହିଁ ପଡ଼ିବ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ୟୁଜଫୁଲ୍ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ। ଯଦି କୌଣସି ଡାଉଟ୍ ଅଛି କିମ୍ବା କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି,